ମିଶିବେ ଦୁଇ ଏନ୍ସିପି ଗୋଷ୍ଠୀ। ଘନ ଘନ ବୈଠକ, ବିଚାର ବିମର୍ଶ। ଗୋଟେ ପଟେ ମୁମ୍ବାଇ ବିଧାନ ଭବନରେ ଅଜିତ ପାୱାରଙ୍କ ଏନ୍ସିପି ଗୋଷ୍ଠୀର ବୈଠକ, ଅନ୍ୟପଟେ ବାରାମତୀରେ ଶରଦ ପାୱାରଙ୍କ ବାସଭବନରେ ତାଙ୍କ ଏନ୍ସିପି ଗୋଷ୍ଠୀର ବୈଠକ। ଅଜିତ ପାୱାରଙ୍କ ଅକାଳ ମୃତ୍ୟୁ ପରେ ପୁଣି ଜୋର ଧରିଛି ଦୁଇ ଗୋଷ୍ଠୀର ମିଶ୍ରଣ ପ୍ରସଙ୍ଗ। ମିଶ୍ରଣ ନେଇ ମଧ୍ୟ କିଛି ସକାରାତ୍ମକ ସଂକେତ ମିଳୁଛି। ଗତ କିଛି ମାସ ମଧ୍ୟରେ ଦୁଇ ଗୋଷ୍ଠୀର ନେତା ମିଶ୍ରଣ ପାଇଁ ଚେଷ୍ଟା କରିଥିଲେ। 2023ରେ ଦାଦା ଶରଦ ପାୱାରଙ୍କଠାରୁ ପୁତୁରା ଅଜିତ ପାୱାର ଅଲଗା ହୋଇଥିଲେ ମଧ୍ୟ ଗତ ପୌର ନିର୍ବାଚନ ସମୟରେ ମିଶ୍ରଣ ପ୍ରସଙ୍ଗ ଜୋର ଧରିଥିଲା। ଏବେ ପୁଣି ତାଜା ହୋଇଛି।
नहीं, मर्जर होने के हिसाब से दादा का प्रयास चल रहा है और चल रहा था, इसके बारे में थोड़ी सी जानकारी हमें भी थी और कुछ नेताओं के बारे में उनकी चर्चा चल रही थी। कुछ वीडियो वायरल हुए कि दादा और सब पवार साहब के जितने भी नेता है उनके साथ में चर्चा करते समय कुछ वीडियो भी हमने देखे।
ରହିଛି କେତେକ ପ୍ରତିବନ୍ଧକ। ସାଲିସ କରିବେ ଦୁଇ ଗୋଷ୍ଠୀ। ପୁତୁରା ବୋହୂ ସୁନେତ୍ରା ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ତାଙ୍କ ସହ ପରାମର୍ଶ କରାଯାଇନଥିବା ଶରଦ ପାୱାର କହିବା ପରେ ସେ ନାରାଜ ଥିବା ମନା କରାଯାଉଛି। କିନ୍ତୁ ଶରଦ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି। ଏହାଛଡ଼ା ଏନ୍ସିପି ଶରଦ ପାୱାର ଗୋଷ୍ଠୀ ମହାରାଷ୍ଟ୍ରରେ କ୍ଷମତାରେ ଥିବା ବିଜେପି ଅଧୀନସ୍ଥ ମହାୟୁତିରେ ଅଛି। କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ିରେ ଅଛି ଶରଦ ପାୱାରଙ୍କ ଏନ୍ସିପି ଗୋଷ୍ଠୀ। ତେଣୁ ମିଶ୍ରଣ ହେଲେ କିଭଳି ପ୍ରକାର ନୂଆ ସମୀକରଣ ହେବ, ଏହା ଉପରେ ସମସ୍ତଙ୍କ ଉତ୍କଣ୍ଠା ରହିଛି। ତେବେ ଫେବୃଆରୀ ମାସ ମଧ୍ୟରେ କିଛି ବି ହୋଇପାରେ ବୋଲି ରାଜନୈତିକ ବିଶାରଦମାନେ କହୁଛନ୍ତି। Bureau report, Kanak news.